ଦର୍ଶକ ବନ୍ଧୁ, ଶଶିରମା ଟେଷ୍ଟି କୁକିଂରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି କୋସଳା ଶାଗ ଭଜା। ପଶ୍ଚିମ ଓଡ଼ିଶାରେ ଏହାକୁ ଭାଜି ଶାଗ କହନ୍ତି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ ଏବଂ ବାସନ୍ତ ସଂକ୍ରାନ୍ତି ମାନଙ୍କରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ବର୍ତ୍ତମାନ ମୁଁ ଲାଲ କୋସଳା ଶାଗ ବନେଇବି, କାହିଁକିନା ଏଥିରେ ବହୁତ ଭିଟାମିନ୍ ଥାଏ। ତେବେ ଚାଲନ୍ତୁ କେମିତି ବନେଇବା ଏବଂ କେମିତି ବନେଇଲେ ଏହା ବହୁତ ଟେଷ୍ଟ ଲାଗିବ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ମୁଁ କୋସଳା ଶାଗକୁ କେମିତି କାଟିବା ଏବଂ କେମିତି ସଫା କରିବା ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ବିଡ଼ିଆ କୋସଳା ଶାଗ ନେଇଯାଇଛି। ଏଥିରେ ବନ୍ଧା ହେଇଥିବା ରସିଟିକୁ ପ୍ରଥମେ ମୁଁ ଛିଣ୍ଡେଇ ନେଉଛି ଏବଂ ଏହାକୁ ଖୋଲିକି ଭଲ ଭାବରେ ରଖି ନେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ମାଟି ଗୁଡ଼ାକ ଲାଗିଛି। ଏହାକୁ ଆମେ ଭଲ ଭାବରେ ସଫା କରିବା। ଏବେ ମୁଁ ଗୋଟେ ଗୋଟେ କରି କୋସଳା ଶାଗକୁ ନେଉଛି ଏବଂ ଏହାକୁ ଛିଣ୍ଡେଇ ନେବି। ଆପଣମାନେ ଏହିଭଳି ଭାବରେ ଛିଣ୍ଡେଇବେ। ଯଦି ହାତରେ ଛିଣ୍ଡଉଛନ୍ତି ତେବେ ଏହିଭଳି ଭାବରେ ଛିଣ୍ଡେଇ ନେବେ। କୋସଳା ଶାଗକୁ କାଟିକି ରାନ୍ଧିବା ଅପେକ୍ଷା ହାତରେ ସଫା କରିକି ଛିଣ୍ଡେଇକି ରାନ୍ଧିଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହିଭଳିଆ ଶାଗକୁ ସଫା କରିପାରିବେ ବା ଯଦି ଆପଣମାନଙ୍କୁ କୋସଳା ଶାଗ ବହୁତ ମାତ୍ରାରେ ରାନ୍ଧିବାର ଅଛି, ତେବେ ଆପଣମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ କାଟିବେ ଏବଂ କେମିତି ଭାବରେ ସଫା କରିବେ। ଏହାଦ୍ୱାରା ଆପଣମାନେ ବହୁତ ଗୁଡ଼ିଏ କୋସଳା ଶାଗକୁ ଅତି ଶୀଘ୍ର କରିପାରିବେ। ସେମ୍ ପ୍ରୋସେସ୍, ବାଛି ବାଛି କରିକି କେତୋଟି କୋସଳା ଶାଗ ନେବି ହାତରେ, କାହିଁକି ନା ଆମେ ଯେତେବେଳେ ମାର୍କେଟରୁ କିଣୁଛୁ ବିଡ଼ା ବିଡ଼ା କୋସଳା ଶାଗ, ସେଥିରେ ଅନେକ ଗୁଡ଼ିଏ ବାଲି, ଘାସ ଏବଂ ଅନ୍ୟାନ୍ୟ ଶାଗ ପଳେଇ ଆସିଥାଏ। ତେଣୁ ଆମେ ଏହାକୁ ଭଲ ଭାବରେ ସଫା କରିନେବା। ଏବଂ ଯଦି ଆପଣମାନେ ବହୁତ ଗୁଡ଼ିଏ ଶାଗ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏହିଭଳି ଭାବରେ ଛୁରୀ ସାହାଯ୍ୟରେ ଆପଣମାନେ କାଟିପାରିବେ। ତେବେ ଚାଲନ୍ତୁ କୋସଳା ଶାଗଟି ବନେଇ ନେବା। ବର୍ତ୍ତମାନ ମୁଁ ପ୍ୟାନ୍ ଗୋଟେ ବସାଇ ନେଲି। ଏହାପରେ ମୁଁ ସୋରିଷ ଦେଲି। ଆପଣମାନେ ମଧ୍ୟ ଏଥିରେ ସୋରିଷ ତେଲ ଦେବେ, ଏହାଦ୍ୱାରା ଶାଗଟିର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବଂ ଅଳ୍ପ ଟିକେ ଫୁଲ ବଢ଼ି ନେଇକି ଏହାକୁ ଭଲ ଭାବରେ ଫ୍ରାଏ କରିନେବେ। ଆପଣମାନେ ଦେଖିପାରୁଥିବେ ଫୁଲ ବଢ଼ିଟି ବ୍ରାଉନ୍ କଲର୍ ହେଇସାରିଲାଣି, ମାନେ ଆମର ବଢ଼ିଟି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଗିନାରେ କାଢ଼ି ନେଉଛି। ବର୍ତ୍ତମାନ ପୁଣି ଥରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଲି ଏବଂ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି ଏବଂ ଫୁଟଣ ପାଇଁ ଅଳ୍ପ ଟିକେ ସୋରିଷ ଦେଇଦେଲି। ଏବେ ବର୍ତ୍ତମାନ ମୁଁ ଦୁଇଟି କଞ୍ଚା ଲଙ୍କା ପକାଇ ନେଉଛି ଏବଂ ଭଲ ଫ୍ଲେଭର୍ ପାଇଁ ରସୁଣ କେତୋଟି ପକାଇ ନେଉଛି ଏବଂ ଏହାକୁ ଅଳ୍ପ ଟିକେ ଫ୍ରାଏ କରି ନେଉଛି। ବର୍ତ୍ତମାନ ମୁଁ ଗୋଟେ ପିଆଜକୁ ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ଏହାକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେବି। ପିଆଜଟି ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି, ଏହାକୁ ପକାଇ ନେଲି ଏବଂ ଗୋଟେ ଟମାଟୋକୁ ପକାଇ ନେଉଛି। ଏହାକୁ ମୁଁ ମିକ୍ସ କରିନେବି ଭଲ ଭାବରେ ଏବଂ କିଛି ସମୟ ସିଝିବା ପାଇଁ ଛାଡ଼ି ନେବି। ଏହା ଭଲ ଭାବରେ ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣି ଛିଞ୍ଚି ନେବା ଏବଂ ଢାଙ୍କୁଣୀଟି ଦେଇଦେବା। ଆଫ୍ଟର 3 ମିନିଟ୍ ପରେ ଆମେ ଢାଙ୍କୁଣୀଟି ଓପନ୍ କରିବା। ଦେଖିପାରୁଥିବେ ଆମର ବାଇଗଣଟି ସିଝି ଯାଇଛି। କୋସଳା ଶାଗ ଏବଂ ବଢ଼ିଟିକୁ ପକାଇ ନେବା। ଏଥିରେ ଆପଣମାନେ ଧ୍ୟାନ ମୁତାବକ ଲୁଣ ପକାଇବେ, ନଚେତ୍ ଶାଗଟି ଲୁଣିଆ ହେଇଯିବ ଏବଂ ଭଲ ଲାଗିବନି। ବର୍ତ୍ତମାନ ଶାଗଟି ସିଝିବା ପାଇଁ ଏଥିରେ ଆମେ ଦୁଇଥର ପାଣି ଛିଞ୍ଚି ନେବା ଏବଂ ଢାଙ୍କୁଣୀଟି ଦେଇଦେବା। 2ରୁ 3 ମିନିଟ୍ ପରେ ଢାଙ୍କୁଣୀଟି ଓପନ୍ କରିବା। ଦେଖନ୍ତୁ ଶାଗଟି ସିଝି ଯାଇଛି ଏବଂ ପୁରାପୁରି ଭାବରେ ରେଡ଼ି ହେଇସାରିଛି। ଏମିତିରେ ତ ଶାଗ ବହୁତ ଶୀଘ୍ର ସିଝିଯାଏ। ଏହି ଶାଗକୁ ଆପଣମାନେ ଓପନ୍ କିଛି ସମୟ ଫ୍ରାଏ କରିନେବେ, ଯାହାଦ୍ୱାରା ଶାଗଟି ପାଣି ଅଣ୍ଟିଯିବ ଆମକୁ ବହୁତ ଭଲ ଲାଗିବ। ବର୍ତ୍ତମାନ କୋସଳା ଶାଗ ପୁରାପୁରି ଭାବରେ ରେଡ଼ି ହେଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବି।
ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ମୋର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।